ତ ଆସନ୍ତୁ ଦେଖିବା, ଆଜି ଏଠି ନିକିତା ଆଉ ତାଙ୍କର ଦୁଇ ଦିଅର ବସିଛନ୍ତି, କ'ଣ ଆସିଛି। ଏଇଟା ଗୋଟେ ମୋଷ୍ଟ ଅର୍ଜେଣ୍ଟ ଗିଫ୍ଟ ଗୋଟେ ଆସିଛି। କ'ଣ?
Most urgent to Anukul Nikita, Udala Krushak Bazar, Udala, Mayurbhanj, Odisha 757041।
ତ ସେଟା କ'ଣ ଆସିଛି ସେଟା?
କୁହାଯିବନି, ଏଇଟା ସ୍ଥଗିତ ରହିବ, ପଛରେ କୁହାଯିବ।
ତ ସେଟା କ'ଣ ଆସିଛି? ଏଇଟା ନିକିତାଙ୍କ ପାଇଁ ବହୁତ ସ୍ପେଶାଲି ଗିଫ୍ଟ ହେଇଥିବ ମୁଁ ଭାବୁଛି। ତ ସିଏ ପୁରା ଏକ୍ସାଇଟେଡ଼।
ନ ହେଇଥିବ, ଏଇ ଦି ଜଣ ନେଇଯିବେ।
ତ ସିଏ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯେହେତୁ ତାଙ୍କ ପାଇଁ ଗୋଟେ ମୋଷ୍ଟ ଅର୍ଜେଣ୍ଟ ଗିଫ୍ଟ ଆସିଯାଇଛି ନା କ'ଣ?
କିଛି ନଥିବ।
ତ ସିଲୁ, କେମିତି ଫିଲ୍ ହେଉଛୁ? ଏଇଟା କ'ଣ ହେଇଥାଇପାରେ?
ମୁଁ ଭାବୁଛି ଶାଢ଼ୀ ମାଡ଼ି ଥିବ, ଶାଢ଼ୀ।
ଖୋଲିବା? ରେଡ଼ି?
ରେଡ଼ି।
ଖୋଲ।
କିଛି ନଥିବ, ଗ୍ୟାରେଣ୍ଟି କିଛି ନଥିବ।
ମତେ ଲାଗୁଛି ପ୍ରାଙ୍କ କରାଯିବ।
ପ୍ରାଙ୍କ କରାଯିବ ନା?
ହଁ।
ଆରେ ନାଇଁ, ପ୍ରାଙ୍କ କ'ଣ ପାଇଁ ଗୋଟେ? ତମେ ଦେଖୁନ କ'ଣ ଆସିଛି।
ଜୁତା ଖୋଲା ଗଲା।
ତ ସିଲୁ ବି ଏତେ ଯାଏଁ ଜାଣିପାରୁନାହିଁ କ'ଣ ଆସିଛି, ଜୋତା ଭାବି ନେଉଛୁ। ତ ଏପଟେ ନିକିତା ବି ଭାବୁଛନ୍ତି ପ୍ରାଙ୍କ ହେଉଛି। ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲି ଭିଡ଼ିଓ, ଦେଖିବା ମାନେ କ'ଣ ଆସିଛି ଏଥିରେ। ତ ମୋ ପାଇଁ ତ ବହୁତ ଖୁସିର ମାନେ ଦିନ ଯେ ଯାହା ଗୋଟେ ବହୁତ ଭଲ ଜିନିଷ ଆସିଛି।
ଷ୍ଟାଇଲ୍ ଖୋଲୁଛନ୍ତି।
ଧୀରେ ଧୀରେ।
ମାମା ମାରିଦେଲି, ମୋ ଗୋଡ଼ ହାତ ଫଟେଇ ଦେବ। ବିସ୍ଲେରୀ ବୋତଲ, ମିନେରାଲ।
ଦେଖି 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 ଭାଇ, ବିସ୍ଲେରୀ ମିନେରାଲ। ଏଇଟା ପାଣିଟା ବାହାରିବ କି ଆଉ? ଏଇଟା ପାଣିଟା ବାହାରିବ କି ସିଲୁ? ସିଲୁ, ଏଠି କ'ଣଟା ବାହାରିଲାଣି? କ'ଣ ଲେଖା ହେଇଛି?
ୱାଟର ବୋଟଲ ଲାଗୁଛି।
Water bottle, oh my God! ଆଉ ଖୋଲ ଖୋଲ, କ'ଣ ହେଇଛି ଦେଖିବା।
ଖୋଳ, ତା ଭିତରେ ଖୋଳ, ତା ଭିତରେ ଖୋଳ, ତା ଭିତରେ ଖୋଳ, ଏଟା ମୁଁ ଜାଣିଛି।
ଖାଲି ଖୋଳ।
ହେଲା, ହଁ, ମତେ ଶିଖଉଛ ନା ବୁଦ୍ଧି।
କିଛି ନାହିଁ, ଖାଲି
ମୁଁ ଆଗରୁ ଢେର ଗିଫ୍ଟ ଅନବକ୍ସିଂ କରିସାରିଛି ଅଲରେଡ଼ି।
ତାପରେ ଖୋଳ ବାହାରିବ, ତାପରେ କାଗଜ ବାହାରିବ।
ଏଇଟା ମୁଁ କହୁଛି ଖୋଳ। ଏବେ ଇଏ ମୁଁ କାହିଁକି ସବୁଆଡୁ ମିଶେଇ ଖୋଲିଲେ ହବ ନା?
ପେପର ବାହାରିବ, ପେପର।
ମୁଁ କହିଥିଲି ଆଉ ଗୋଟେ ଖୋଲା।
ଏଟା କ'ଣ କୋଉଠି ଅଛି? ସାଉଣ୍ଡ ହଉଛି।
କ'ଣ ଏଇଟା?
ଆଉ ସିଲୁ ଅନବକ୍ସିଂ କରୁଛି।
ଏଟା ଥାଉ, ଆଉ ଖୋଲନି, ଥାଉ। ଲୁଲୁ କ'ଣ ପାଇଁ କିଛି କହୁନାହିଁ? ତା ମନ ଦୁଃଖ ଅଛି ଏବେ।
ନା, ଆଉ ଗୋଟେ ଖୋଲ।
ପେପର ବାହାରିବ, କାଗଜ ବାହାରିବ।
ସିଲୁ ମନେ ମନେ ଖୁସି ହେଇଗଲାଣି, ହେଲା, ଦେଖି ଦେଇ ସାରିଲାଣି ଅଧା। ଆଖି ଚିଟିକା ମାରିଦେବେ।
ଉପରଟା କ'ଣ?
କେତେ କେତେ ଜରି ମାରିଦେବେ, ରାଗ ଲାଗିବ।
ତାର ଉପରଟା ବି କ'ଣ ନା?
ଆରେ ଗୋଟେ ଗୋଟେ ଖୋଲୁନ।
ମାନେ ମୁଁ ଜାଣିସାରିଲିନି କିସ।
ଭାଇ, ବ୍ୟାଗ୍ କୋଥାয়?
ଆରେ ଗୋଟେ ଗୋଟେ ଉପର ଉପର ଦେଇ ଖୋଲ, ସେମିତି ଖୋଲନ୍ତିନି ସେମିତି।
ଏଇଟା ଖୋଲ।
ଆଗେ ଉପରଟା ଖୋଲିବୁ, ତାପରେ ଆଉ ଗୋଟେ ଖୋଲିବୁ। ସେଟା ଖୋଲିବା ପାଇଁ ଆସା ହେଇଛି, ମାନେ ଆସିଛି ଜିନିଷ।
ମାନେ କେତେ?
ହଁ, ଆଉ ଆମେ ସେଟା ତ କିଏ କାଟିପାରିବନି, ଖୋଲିବା ପାଇଁ ତ ଆସିଛି। ଏ କ'ଣ ଆସିଛି କ'ଣ ନାହିଁ ଜାଣିବା ଦରକାର କି ନାହିଁ? ଖାଲି ଯେମିତି ପାରିଲେ ସେମିତି କରିଦେବ। ହଁ।
କିଏ ପଠେଇବ?
ପଠେଇବ କିଏ? ମୁଁ ଆଣିଛି, ପଠେଇବ କିଏ? ଗୋଟେ ମାନେ ମଗେଇଥିଲି ଗୋଟେ ମୋଷ୍ଟ ଅର୍ଜେଣ୍ଟ ଗୋଟେ।
କିଛି ନାହିଁ ୟା ଭିତରେ।
ଭାରି କହିଦେଲେ ସିନା ଗୋଟେ ଏକା ଦିନ ପୁରା ଫାଡ଼ି ପକାନା।
ମା, ଖାଲି ଜରି ଗୁଡ଼ାକ, ଏଟା ଜରି ଗୁଡ଼ାକ।
ତ ଫାଇନାଲି ଏବେ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ସବୁ ଅପେକ୍ଷାର ଅନ୍ତ ଘଟିଯିବ।
ଭାଇ, ଗୋଟେ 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 ଜରି ବାହାରିବ।
ଟିକେ ଜରି ଦେଖ।
ଦେଖ, ଏଇଟା କେଉଁଟାରେ ଆସିଛି ଦେଖ। ପାଠ ତ ପଢ଼ିବନି, ଜାଣିବ କ'ଣ? ଡିଟିଡିସିରେ ଆସିଛି। ତ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଆଜି ଯାଉଛି।
ହଉନାହିଁ, ଏଟା କାଢ଼ି ହଉନାହିଁ, ବହୁତ ଜୋରେ।
ତ ନିକିତା ପୁରା ଏକ୍ସାଇଟେଡ଼ ହେଇଗଲାଣି, କ'ଣ ହେଇଥାଇପାରେ। ସେ ଭାବୁଛନ୍ତି ଏଇଟା ପ୍ରାଙ୍କ ନା ଆଉ କ'ଣ। ତ ତିନି ଜଣ ଲାଗିଯାଇଛନ୍ତି କିନ୍ତୁ ଖୋଲିବା ପାଇଁ, କିନ୍ତୁ ଖୋଲି ପାରୁନାହାନ୍ତି।
ଭାଇ, ହେଲ୍ପ କର କହୁଛନ୍ତି।
ଦି ଜଣ ତିନି ପାରୁନାହାନ୍ତି, ମତେ ଆସୁଛି। ଏଇ କଣ?
ତ ସବୁ ଅପେକ୍ଷାର ଏବେ ଅନ୍ତ ଘଟିବାକୁ ଯାଉଛି। କ'ଣ ଆସିଛି? ବାପରେ, ଲୁଲୁ ସିଲୁ ଏବେ ଟଣାଟଣି ହେଇଗଲେଣି ପୁରା। ନିକିତା ବି ପୁରା ଏକ୍ସାଇଟେଡ଼ ହେଇଗଲେଣି। ତମେ ଟିକେ ଚାହୁଁଛ ଏପଟେ। ମୋବାଇଲ, ଜେସ୍ ମୋବାଇଲ। ତାପରେ ଖୋଲ। ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ଖୋଲିବ ରାଗ ମାରିବ ନା।
ଖୋଜୁଥିଲି ଏ ଦିନକୁ, ପାଇଗଲି ଏ ସ୍ମୃତିକୁ। ଆସିବୁ ଯଦି ଯିବୁନି। ହଁ, ଗୀତଟା ମନେ ପଡ଼ୁନି, ସରି। କ'ଣ କରୁଛ ମୁଁ ଜାଣିପାରୁନି।
ଯିଏ ବି ଭିଡ଼ିଓ ଦେଖିବେ ଇରିଟେଟ୍ ହେଇଯିବେ। ଏତେ
ମୋତେ ତ ଇରିଟେଟ୍ ଲାଗୁଛି, ମୁଁ ଏଠି କ୍ୟାମେରା ଧରିକି ମାନେ ଛିଡ଼ା ହେଇଛି।
ଏତେ ଜରି ଖୋଲିବ କଣ କୁହ? ଯିଏ ଇରିଟେଟ୍ ହେଇଯିବ, ଭିଡ଼ିଓ ଦେଖିଲେ ସେ ଇରିଟେଟ୍ ହେଇଯିବ, ଆମକୁ ରାଗ ଲାଗିବ।
ହାତ ଉଠାଇବ।
ମୁଁ ତ ସେମିତି ଆଜି ବସିଛି ସେମାନେ।
ଫାଇନାଲ ବାହାରିଲା, ପୁଣି ପ୍ୟାକିଂ।
ତ କ'ଣ ହେଇଥାଇପାରେ?
କିଛି ନାହିଁ।
500 ଟଙ୍କାରେ କ'ଣ? 500 ଟଙ୍କାରେ କିଛି ଆସିଛି?
500।
ନା, ମୋବାଇଲ। ଏଇଟା କ'ଣ?
ଏ IPL ନା କ'ଣ ଲେଖା ହେଇଛି ସିଲୁ?
କ୍ରିକେଟ ଜିନିଷ। ବଲ୍ ଆସିଛି, କ୍ରିକେଟ ବଲ୍।
କ'ଣ ସେଟା? ମାନେ ନିକିତା କିଛି ଦେଖିକି ବି ଜାଣିପାରୁନାହାନ୍ତି ଏଇଟା କ'ଣ। ଆରେ, ତମେ ସେଟା ଖୋଲୁନ, ତମେ ଦୁଇ ଜଣ।
ତମେ ଖୋଲ।
କିଛି ଫିଙ୍ଗିବନି ସେ କାଗଜ ଏକା।
ନା।
କ'ଣ ଥିବ ଆଉ।
ଗୋଟେ ଲାଗିବ। ଫାଷ୍ଟ ବାହାରିଲା।
ତ ଏତେ ସାରା ସବୁ ଜିନିଷ ବାହାରିଲାଣି, ଦେଖନ୍ତୁ।
ଫାଷ୍ଟ ବାହାରିଲା ବିସ୍ଲେରୀ ପାଣି ବୋତଲ।
ଏବେ IPL, ତାପରେ ମୁଁ ବ୍ୟାଟ୍ ବଲ୍ ଆଣିକି ଖେଳିବା ହବ ଆଉ।
ପାଣି ପିଇବ, ଖେଳିବ। ସିଧୁ ରାଗିଗଲାଣି, ବାହାର ନାହିଁ। ପୁଣି ଖୋଲ।
ଏଟା କ'ଣ? ଫାଇନାଲି ଆସିଗଲା, ଫାଇନାଲି ବାହାରିଲା।
ଚାର୍ଜର।
ଚାର୍ଜର, ଚାର୍ଜର। ଏଟା କ'ଣ?
ଏଇଟା ବଡ଼।
ତ ଫାଇନାଲି ଏବେ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ତ ନିକିତା ଆଜି ବହୁତ ଖୁସି ହେଇଯିବେ, ଏତେ ସୁନ୍ଦର ମାନେ ଦେଖିକି ତାଙ୍କ ପାଇଁ ଯେହେତୁ ଆସିଛି ନା କ'ଣ?
ମୋ ପାଇଁ।
ପୁରା ସ୍ପେଶାଲ।
ଖାଲି ନାଁଟା ମୋର ସବୁ।
କ'ଣ ହେଇଥିବ ଭାବୁଛନ୍ତି? କ'ଣ ହେଇଥିବ? ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ତ ୱାଓ, ଏଇଟା କ'ଣ ଏଇଟା?
ଆଇଫୋନ୍।
ଏଇଟା କ'ଣ ମା? ଆରେ, ଆଇଫୋନ୍, ଓ ମାଇ ଗଡ୍! ତ ସିଲୁ, କେମିତି ଲାଗୁଛି ଆଇଫୋନ୍ ଦେଖିକି?
ଏବେ ତ ରିଲ୍ କରିକି ଖାଲି।
ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା, ଖୁସି ଥିଲା, କାହିଁକିନା ବହୁତ ଦିନ ହେଲା ଭାବିଥିଲୁ ଗୋଟେ ଆଇଫୋନ୍ ଆଣିବୁ ବୋଲି, ତ ଆଣିପାରୁନଥିଲୁ। ତ ବହୁତ ମାନେ ପ୍ରୋବ୍ଲେମ୍ର ଥାଇକି ବି ଆମେ ଗୋଟେ ଆଇଫୋନ୍ ଆଜି ଆଣିଲୁ, ତ ବହୁତ ଖୁସି ଲାଗୁଛୁ। ତ ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଟିକେ ନିକିତାଙ୍କ ମନ ଦୁଃଖ ଅଛି, କାହିଁକିନା ଯେତେ ଯାଏଁ ଫୋନ୍ଟା ବାହାରି ନାହିଁ, ସେ ଟିକେ ରିଲ୍ସ ବନେଇ ନାହାନ୍ତି, ତାଙ୍କ ମନ ଖୁସି ହେବନି। ତ ଦେଖିବା କ'ଣ ଖୋଲିଲେ ଜଣାପଡ଼ିବ କ'ଣ ହେଇଛି ଆଉ।
ସିଲୁ ବାପା।
ବ୍ୟାକ୍ ପଟେ ଦେଖି। ଓ ମାଇ ଗଡ୍, ସିଧା ହେଇଯା, ଫୋନ୍ଟା ଲାଇଟ୍ ଆସୁଛି, ସିଧା କି ଭଲସେ ଭଲସେ ଦେଖ ସମସ୍ତଙ୍କୁ ସିଧା କର। ଆରେ ୱା, ଏଇଟା ଆଇଫୋନ୍ର ମଡ଼େଲ୍ କ'ଣ?
14 Pro Max.
ଓ ମାଇ ଗଡ୍!
ସିଲୁ ପଚାରିଲେ କିଛି।
अब ଓପନିଂ ଭାଉଜ କରିବେ, ଭାଉଜ।
ଓପନିଂ କିଛି ନାହିଁ, ସେ ଓପନିଂ ସବୁ କରିସାରି ମତେ କହୁଛନ୍ତି।
ନା, ତମେ ତା ସ୍କ୍ରିନ୍ଟା ଖୋଲ, ସ୍କ୍ରିନ୍ଟା। ଆଉ ଥରେ ମଡ଼େଲଟି ଦେଖେଇ ନେଉଛୁ। ୱାଓ, କେମିତି ଲାଗୁଛି ସେଠି ଫୋନ୍ଟା?
ଭାଉଜ ହାତରେ ଓପନିଂଟା କରିବା ଆମେ।
ସବୁ ଖୋଲିଦେଇକି ମୋ ହାତରେ ଓପନିଂ କିଛି ନାହିଁ।
ସେ Final iPhone 14 Pro Max.
ତାକୁ ଟିକେ ଅନ୍ କରିଦିଅ ଫୋନ୍ଟା। ତ ଫାଇନାଲି ଏବେ ଫୋନ୍ଟା ଅନ୍ ହେଇଗଲା, ଆଇଫୋନ୍।
iPhone 14 Pro Max। ତ ଏବେ ଜୋରସୋର ପୁରା ଇନଷ୍ଟା ରିଲ୍ସ ଉଡ଼ିବ। ଆଉ ତ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନିକିତାଙ୍କ ମୁହଁରୁ ହସ ବାହାରୁନାହିଁ।
କିଛି ଟିକେ ପକେଇଲାଣି।
ତ ଏଇଟା ଥିଲା ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମର ଏ ଛୋଟ, ମାନେ ମୁଁ ଦେଇଥିବା ଛୋଟ ଗିଫ୍ଟଟି ନିକିତାଙ୍କୁ କେମିତି ଲାଗିଲା, ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।